ଗଣତି ହେବ ରତ୍ନଭଣ୍ଡାରରେ ଗଚ୍ଛିତ ମହାପ୍ରଭୁଙ୍କ ସୁନା ଅଳଙ୍କାର। ଆଜି ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ପୁରୀ ଗସ୍ତ। ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ହାତୀ ଆକ୍ରମଣରେ ମହିଳା ମୃତ। କୋଇଡ଼ା ରେଞ୍ଜ ଉସୁମୁଣ୍ଡି ଗାଁ ପୁଣ୍ଡୁ ପୋଖରୀ ସାହିରେ ଅଘଟଣ। ହାତୀ ଭୟରେ ଘର ବାହାରକୁ ଯିବାବେଳେ କଚାଡ଼ି ମାରିଲା ହାତୀ। ମହିଳାଙ୍କ ଶବ ଉଦ୍ଧାର କରି ଛାନଭିନ କରୁଛି ବନ ବିଭାଗର ଟିମ୍। ଆସନ୍ତା 11 ତାରିଖରୁ ରାଜ୍ୟରେ 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଗତ 24 ଘଣ୍ଟାରେ ପାରଳାଖେମୁଣ୍ଡିରେ ସର୍ବାଧିକ 37 ଡିଗ୍ରୀ ରେକର୍ଡ। ସେପଟେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମେଣ୍ଟ ନେଇ ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ପୁଣି ରାଜ୍ୟ ରାଜନୀତିରେ ଟ୍ୱିଷ୍ଟ। ଗତକାଲି ଦିଲ୍ଲୀରୁ ଫେରି ମେଣ୍ଟ ସମ୍ପର୍କରେ କୌଣସି ଚର୍ଚ୍ଚା କି ଆଲୋଚନା ହୋଇନଥିବା କହିଥିଲେ ବିଜେପି ରାଜ୍ୟ ସଭାପତି। ଓଡ଼ିଶାରେ ବିଜେପି ଉଭୟ ଲୋକସଭା ଓ ବିଧାନସଭାରେ ଏକାକୀ ଲଢ଼ିବା ନେଇ କଲେ ସ୍ପଷ୍ଟ। ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନର୍ଥ ଇଷ୍ଟ ଗସ୍ତ। ଆସାମରେ ପହଞ୍ଚି କାଜିରଙ୍ଗା ନ୍ୟାସନାଲ ପାର୍କରେ ବୁଲିବା ସହ ଏଲିଫ୍ୟାଣ୍ଟ ସଫାରି ଓ ଜିପ୍ ସଫାରିରେ ଅଭୟାରଣ୍ୟ ପରିଦର୍ଶନ। ସେପଟେ ଅରୁଣାଚଳ ଯାଇ ଚୀନ ସୀମାନ୍ତ ତାୱାଙ୍ଗରେ କରିବେ ସେଲା ଟନେଲର ଉଦ୍ଘାଟନ। ଭାରତରୁ ରୁଷକୁ ମାୟାଜାଲ। ଚାକଚକ୍ୟ ଜୀବନର ସ୍ୱପ୍ନ ଦେଖାଇ ରୁଷକୁ ମାନବ ଚାଲାଣ। ଏଜେଣ୍ଟଙ୍କ ଦ୍ୱାରା ରୁଷ ଯାଇ ଫସିଛନ୍ତି ଅନେକ ଭାରତୀୟ। ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ। ଅଭିଯୋଗ ବଢ଼ିବା ପରେ ଭାରତ ସରକାରଙ୍କ ଛାନଭିନ। ଜନ୍ମରୁ ଦୃଷ୍ଟିବାଧିତ ହୋଇ ବି ହାର ମାନିନାହାନ୍ତି। ଧୂପକାଠି ବିକି ପରିବାର ପ୍ରତିପୋଷଣ କରୁଛନ୍ତି ଦିବ୍ୟାଙ୍ଗ ଯୁବକ ଚନ୍ଦନ। ଦିନେ ଭଲ ପାଠ ପଢୁଥିଲେ, ଆଜି ପରିସ୍ଥିତିରେ ପଡ଼ି ବାଛିଛନ୍ତି ଏଭଳି ପନ୍ଥା। ଗଞ୍ଜାମ ଦିଗପହଣ୍ଡିରୁ ଦେଖିବା ରିପୋର୍ଟ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟର ତୃତୀୟ ଦିନ ଆଜି 8 ୱିକେଟ୍ରେ 473 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବୁମରା 19 ଓ କୁଲଦୀପ 27 ରନ୍ କରି କ୍ରିଜ୍ରେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତର 255 ରନ୍ ଲିଡ୍।